ଇଣ୍ଟରନେଟରେ ସବୁବେଳେ ହସୁଥିବା ଏ ପିଲା କିଏ? ୟାଙ୍କ କାହାଣୀ ଶୁଣିଲେ କାନ୍ଦିବେ। ହସ ହସରେ ବଦଳିଗଲା ଭାଗ୍ୟ। ଏବେ କୋଟି କୋଟି ଟଙ୍କାରେ ମାଲିକ ଅରୁଣ। ଗରିବ ହସିବାକୁ ଭୟ କରେ, ହେଲେ ଏ ଗରିବ ପିଲା ହସି ହସି କୋଟିପତି। ଗୋଟିଏ ହସ ବଦଳାଇ ଦେଲା ଜୀବନ। ଏ ପିଲା ହୋଇଗଲେ କୋଟିପତି। ସୋସିଆଲ ମିଡିଆ କରିଦେଲା ସାଧାରଣ ପିଲାକୁ ସୁପରଷ୍ଟାର। ଗରିବ ହସିବାକୁ ଭୟ କରେ, ଗରିବଟିଏ ଖୁସି ହେବାକୁ ଭୟ କରେ। ଆଉ ସେହି ଗରିବ ଯେବେ ଦାରିଦ୍ରତା କଷ୍ଟକୁ ଦୂରେଇ ନିଜ ଅଜାଣତରେ ହସିଦିଏ, ସେ ହସର ଦାମ ବଢ଼ିଯାଏ। ହଁ ଆଜ୍ଞା, ଲକ୍ଷ ଲକ୍ଷ ଟଙ୍କା ନୁହେଁ, ସେ ହସର ମୂଲ୍ୟ କୋଟି କୋଟି ଟଙ୍କାକୁ ପହଞ୍ଚିଯାଏ। ଇଣ୍ଟରନେଟରେ ଆପଣ ନିଶ୍ଚୟ ଏ ହସୁଥିବା ପିଲାକୁ ଦେଖୁଥିବେ। ଯେତେବେଳେ ବି କୌଣସି ମଜାଦାର ଭିଡିଓ କିମ୍ବା ମିମ୍ ସାମ୍ନାକୁ ଆସେ, ସେଥିରେ ଏ ପିଲାର ହସ ଲକ୍ଷ ଲକ୍ଷ ଲୋକଙ୍କ ମୁହଁରେ ମଧ୍ୟ ହସ ଆଣିଦିଏ। କିନ୍ତୁ ଆପଣ କେବେ ଭାବିଛନ୍ତି କି ଏହି ହସ ପଛରେ କେତେ ଦୁଃଖ ଥିବ, କେତେ ଯନ୍ତ୍ରଣା ଥିବ, ଯେତେ କଷ୍ଟ ଆଉ ସଂଘର୍ଷ ଲୁଚିଥିବ? ଏ ପିଲାର ନାଁ ହେଉଛି ଅରୁଣ। ଆଜି ତାଙ୍କୁ ସାରା ବିଶ୍ୱ ହସୁଥିବା ପିଲାମାନେ ଲାଫିଂ ବୟ ଭାବେ ଚିହ୍ନନ୍ତି। କିନ୍ତୁ ଗୋଟିଏ ସମୟ ଥିଲା ଯେତେବେଳେ ତାଙ୍କ ପରିବାର ପାଖରେ ଦୁଇ ବେଳା ଖାଇବାକୁ ମଧ୍ୟ ଟଙ୍କା ନଥିଲା। ଦାରିଦ୍ର୍ୟ ଥିଲା ତାଙ୍କ ପାଖରେ। ଦାରିଦ୍ର୍ୟ ଥିଲା ତାଙ୍କ ନୀତିଦିନର ସାଥୀ। ଛୋଟ ଘର, ଅଭାବର ସଂସାର ଆଉ ଅନିଶ୍ଚିତ ଭବିଷ୍ୟତ, ଏହା ଥିଲା ତାଙ୍କ ଜୀବନର ବାସ୍ତବ ଚିତ୍ର। କିନ୍ତୁ ଭଗବାନ ବୋଧହୁଏ ତାଙ୍କ ମୁହଁରେ ସେ ନିରୀହ ହସରେ କିଛି ଅଲଗା ଲେଖି ରଖିଥିଲେ। ଗୋଟିଏ ସାଧାରଣ ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ ହେଲା। କେହି ଭାବିନଥିଲେ ଯେ ସେ କିଛି ସେକେଣ୍ଡ ହସର ଭିଡିଓ ଦିନେ ସାରା ବିଶ୍ୱରେ ଭାଇରାଲ ହୋଇଯିବ। ଦେଖୁ ଦେଖୁ କୋଟି କୋଟି ଲୋକ ଏହି ପିଲାର ହସକୁ ନିଜ ମୋବାଇଲରେ ସେଭ୍ କରିବାକୁ ଲାଗିଲେ। ମିମ୍, ଷ୍ଟିକର, ରିଲ୍, ଭିଡିଓ ସବୁଠି ଖାଲି ଅରୁଣଙ୍କ ମୁହଁ ଦେଖିବାକୁ ମିଳିଲା। ଲୋକେ କହୁଥିଲେ, ଏହି ହସରେ ଅଛି ଗୋଟିଏ ଅଜବ ଯାଦୁ, ଯିଏ ଦେଖୁଛି ସିଏ ହସି ପକାଉଛି। କିନ୍ତୁ କେହି ଜାଣିନଥିଲେ, ଯେଉଁ ମୁହଁ ସମସ୍ତଙ୍କୁ ହସାଉଛି, ସେଇ ମୁହଁ କେତେ ରାତି ଭୋକରେ କାନ୍ଦିଛି। ସମୟ ବଦଳିଲା, ସୋସିଆଲ ମିଡିଆରେ ବଢ଼ିଲା ତାଙ୍କ ଲୋକପ୍ରିୟତା। ବଡ଼ ବଡ଼ କମ୍ପାନୀ, କଣ୍ଟେଣ୍ଟ କ୍ରିଏଟର ଓ ବ୍ରାଣ୍ଡ ତାଙ୍କ ସହ କାମ କରିବାକୁ ଆଗେଇ ଆସିଲେ। ବିଜ୍ଞାପନ, brand promotion, social media content ସବୁଠାରୁ ଆସିବାକୁ ଲାଗିଲା ଆୟ। ଯେଉଁ ପିଲା ଦିନେ ଦାରିଦ୍ର୍ୟ ସହ ଲଢୁଥିଲା, ଆଜି ସେ କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଏତେ ସଫଳତା ପରେ ମଧ୍ୟ ଅରୁଣଙ୍କ ମୁହଁର ସେହି ସରଳ ହସ ବଦଳିନି। ସେ ଆଜି ବି ସେହି ସାଧାରଣ ପିଲା ପରି ରହିଛନ୍ତି। ଏହା ହିଁ ତାଙ୍କୁ ଅନ୍ୟମାନଙ୍କଠାରୁ ଅଲଗା କରିଛି। ଆଉ ଏବେ ସେ ଗୋଟେ ଗୋଟେ ଦିନରେ ବିଡ଼ା ବିଡ଼ା ଟଙ୍କା ଅର୍ଜନ କରୁଛନ୍ତି। Bureau report, Odia express.